ବୋଇତ ବନ୍ଦାଣ ପାଇଁ ଦିବ୍ୟାଙ୍ଗମାନେ ମନଲୋଭା ଡଙ୍ଗା ତିଆରି କରି ହୋଇଛନ୍ତି ପ୍ରଶଂସିତ। ଦିବ୍ୟାଙ୍ଗ ହୋଇ ଟଙ୍କା ଉପାର୍ଜନ କରି ସମାଜ ପାଇଁ ସାଜିଛନ୍ତି ଉଦାହରଣ। କାର୍ତ୍ତିକ ପୂର୍ଣ୍ଣିମା ରାତ୍ରି ଉଜାଗର ପରେ ଡଙ୍ଗା ଭସାଇଥାନ୍ତି ଶ୍ରଦ୍ଧାଳୁ। କିଛି ଟଙ୍କା ଉପାର୍ଜନ କରିବା ପାଇଁ ବଜାରରେ ବିକ୍ରି ହୋଇଛି ଡଙ୍ଗା। ହେଲେ କୁଚିଣ୍ଡା ବଜାରରେ ଦିବ୍ୟାଙ୍ଗମାନେ ମନଲୋଭା ସୋଲ ଡଙ୍ଗା ତିଆରି କରି ବିକ୍ରି କରୁଥିବା ଦୃଶ୍ୟ ବେଶ୍ ଆକର୍ଷିତ ହୋଇଛି। ନିଜର ନିଖୁଣ କାରିଗରୀ ଯୋଗୁଁ ସମସ୍ତଙ୍କ ହୃଦୟ ଜିତିଛନ୍ତି ଏବଂ ଦିବ୍ୟାଙ୍ଗ ହୋଇ ଟଙ୍କା ଉପାର୍ଜନ କରି ସମାଜ ପାଇଁ ସାଜିଛନ୍ତି ଉଦାହରଣ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ କୁଚିଣ୍ଡା ଚଳଚଞ୍ଚଳ। ପରମ୍ପରା ରହିଛି, ଏହି ଦିନ ଲୋକେ ବୋଇତ ବନ୍ଦାଇ ଏହି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିଥାନ୍ତି। କୁଚିଣ୍ଡା ସହରରେ ବିଭିନ୍ନ ରକମର ଡଙ୍ଗା ବିକ୍ରି ହେଉଥିବା ବେଳେ ଲୋକେ ବେଶ ଉତ୍ସାହ ସହିତ ଡଙ୍ଗା କିଣି ଭୋର ସକାଳୁ ଖର୍ଲା ନଦୀ ଏବଂ ଭେଡ଼େନ ନଦୀରେ ଡଙ୍ଗା ଭସାଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ନେଇ ଲୋକେ ଡଙ୍ଗା ପ୍ରତି ନିହାତି ଆକୃଷ୍ଟ ହୋଇ ବଜାରରୁ ଡଙ୍ଗା କିଣିଥାନ୍ତି। କୁଚିଣ୍ଡାରେ ଡଙ୍ଗା ବିକ୍ରି କରୁଥିବା ଦିବ୍ୟାଙ୍ଗ ପ୍ରତି ରହିଛି ସମସ୍ତଙ୍କର ନଜର। ଏମାନେ ଅକ୍ଷମ ହେଲେ ବି ସକ୍ଷମ, ସମାଜକୁ ଦେଉଛନ୍ତି ନୂତନ ବାର୍ତ୍ତା। ଦିବ୍ୟାଙ୍ଗଙ୍କୁ ମଣିଷ ସମାଜ ଦେଖିଥାଏ ଏକ ଭିନ୍ନ ଚକ୍ଷୁରେ। ଏମାନେ ନିଜର ଦକ୍ଷତା ବଳରେ ଭଳିକି ଭଳି ସୁନ୍ଦର ମନୋଲୋଭା ଡଙ୍ଗା ତିଆରି କରି ବିକ୍ରି କରୁଛନ୍ତି। ଏମାନେ ମୂକ ବଧିର ହୋଇଥିବା ବେଳେ ସମାଜ ଆଖିରେ ଅପାରଗ ହେଲେ କଲା କ୍ଷେତ୍ରରେ ବେଶ ଆଗରେ ନିଜର ହାତରେ ତିଆରି କରିଛନ୍ତି। ଗରାଖ ତାଙ୍କ ନିଖୁଣ କାର୍ଯ୍ୟ ପ୍ରତି ବେଶ ଆକୃଷ୍ଟ। ଗରାଖମାନେ କେତେକ ଟଙ୍କା ବୋଲି ପଚାରିଲେ କାର୍ଡ଼ ଦେଖେଇ ମୂଲ୍ୟ ବତାଇ ଦେଉଛନ୍ତି। ଗ୍ରାହକମାନେ ମଧ୍ୟ କୌଣସି ମୂଲଚାଲ ନ କରି ତାଙ୍କଠାରୁ କିଣି ନେଉଛନ୍ତି।
ମୋର୍ ନାଁ ସୁପ୍ରିୟା ନାୟକ। ଆଉ ଆଜି ଆମେ କୁଚିଣ୍ଡା ଆସିଥିଲୁ। ଆମେ ଏନେ ଗୋଟେ ନୂଆ ଜିନିଷ ଦେଖିଲୁ, ଯେନ୍ମାନେ କଥା କହି ନି ପାରବାର୍ ସେମାନେ ଆମେ ଇନେ ଡଙ୍ଗା ବିକୁଛନ୍ ଆଉ ଆମେ ତାଙ୍କନୁ ଡଙ୍ଗା ନେଇକିରା ବହୁତ ଖୁସ୍ ହେଲୁ। କାଲି କାର୍ତ୍ତିକ ପୂର୍ଣ୍ଣିମା, ଆମର୍ ପରମ୍ପରା ଡଙ୍ଗା ଭସାବାର୍, ଆଉ ସେଟା ମାନେ ସମସ୍ତେ ଆସୁନ୍, ଡଙ୍ଗା କିଣୁନ୍ ଆଉ ଆମର୍ ପରମ୍ପରାକେ ଆଗଦି ବଢ଼ଉନ୍।
ମୋ ନାଁ ବିଜୁ ସାହୁ, କୁଚିଣ୍ଡା ବାସିନ୍ଦା। କିଛି ବ୍ୟକ୍ତି ଯେନ୍ମାନେ କି କେବେ କଥା କହି ନି ପାରନ୍, ସେମାନେ ଡଙ୍ଗା ବିକୁଛନ୍ ଆଉ ଅନେକ ଲୋକ ବହୁତ ଉତ୍ସାହର ସହିତ ତାଙ୍କ ନୁ ଡଙ୍ଗା କିଣୁଛନ୍। ତ ଆମେ ସମସ୍ତଙ୍କୁ କହେମୁ ସେ ପବନ ଗାର୍ମେଣ୍ଟସ୍ ଫ୍ରଣ୍ଟରେ କୁଚିଣ୍ଡାରେ ସେ ଯେନ୍ମାନେ କଥା କହି ନି ପାରନ୍, ସେମାନେ ଡଙ୍ଗା ବିକୁଛନ୍। ତ ଆସୁନ୍, ତାଙ୍କର ଡଙ୍ଗା କିଣୁନ୍, ତାଙ୍କୁ ସପୋର୍ଟ କରୁନ୍। ଆଉ ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବାଲିଯାତ୍ରାରେ ସମସ୍ତେ ଡଙ୍ଗା ବସେଇକିରି ଆମର ପରମ୍ପରାକେ ବି ଆମେ ପାଳନ କର୍ମା ଆଉ କିଛି ଅସହାୟ ବ୍ୟକ୍ତି ତାଙ୍କୁ ବି ଆମେ ସପୋର୍ଟ କର୍ମା।
ମୋ ନାଁ ଭିକି ସାହୁ। ମୁଇଁ ଇନକେ ପ୍ରାୟ ଥର ଆସୁଛେଁ ଡୁଙ୍ଗା ଘିନିକେ। ଏଇଟା ହେଇଗଲା 3-4 ବର୍ଷ ବରଷ। ଏଇରା ହଉଛନ୍ ମାନେ କଥା କହି ନି ପାରନ୍ କି ଶୁନି ବି ନି ପାରବାର୍, କିନ୍ତୁ ତାଙ୍କର ରେଟ୍ ବାଟ ସବୁ ଠିକ୍ ଅଛେ। ପ୍ରତ୍ୟେକ ବରଷ ଆସୁଛନ୍ ସେମାନେ, ନିଜେ ମେହନତ କରିକିରି ମାନେ ଲୋକକେ ବି ସେମାନେ ଖୁସ୍ କରିପାରୁଛନ୍ ଆଉ କମ୍ ରେଟ୍ ବି ଦେଇପାରୁଛନ୍।
କେନ୍ତା ଲାଗୁଛି ସବୁ ଏନ୍ତା ମାନଙ୍କର ବେପାର ଦେଖି ଆପଣ?
ବହୁତ ବଢ଼ିଆ ଲାଗୁଛେ। ଏରିଆ ଟୋଟାଲ୍ ସବୁ ଲୋକ ନଉଛନ୍।
ଯେମାନେ ଘରେ ବସି ରହୁଛନ୍, ସେମାନଙ୍କର ଗୋଟେ ଉଦାହରଣ ଅଛି।
ହଁ, ଯେନ୍ ମାନେ ଇରା କାମ ମାନେ କଥା କହି ନି ପାରବାର୍, ଫିର୍ ବି ନିଜେ ମେହନତ କରିକିରି ଦୁଇ ପଇସା କମେଇକିରି ନିଜେ ଚଲି ପାରୁଛନ୍, ସେଇଟା ସବୁନୁ ବଡ଼ ଜିନିଷ୍ ଏ।